ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ତମ ସୌମ୍ୟ। ମୁଁ ଆଉ ଗୋଟେ ବ୍ଲଗ୍ ଏମିତି ନେଇଯାଇଛି। ଏଇ ବ୍ଲଗ୍ରେ ଦେଖିବ ସେତେବେଳର ପଇସା, ମାନେ ସେତେବେଳ ପୁରା ଚଳୁଥିଲା, ଏପର ଆଉ ଏରା ଚଳୁନାହିଁ। ଆଉ ସେଇଟା ଦେଖିବାକୁ ଚାଲ। ହସିଲ।
ଆରେ ପୁଅ, ଦେଖିବୁ ଏଟା କୋଉ ପଇସା କଣ?
ଦେଖି ଟିକେ।
ଲକ୍ଷ୍ମୀ କି ଗଣେଶ ଅଛନ୍ତି, ଦେଖିବୁ ଦେଖିବୁ ଟିକେ।
ହଁ ତ, ସତ କଥା ଟି। ଆମ ପାଖକୁ ଆସ। ଏଠି ଦେଖ ଗାଇସ୍, ଲକ୍ଷ୍ମୀ କି ଆଉ ଗଣେଶ। ଗାଇସ୍, ତମେ ଯଦି ଦେଖିଥିବ ଏଇ ପଇସା, ଗାଇସ୍, କମେଣ୍ଟ ଦ୍ୱାରା କହିବ। ଗାଇସ୍, ତମେ କାହିଁ ଦେଖିଥିବ? ଆଉ ଆହୁରି କେତେ ସାରା ପଇସା ଅଛି, ହାତ ଦେ।
ଗାଇସ୍, ଆହୁରି ବି ପଇସା ଅଛି, ଦେଖନ୍ତୁ।
ଇଏ ଗୋଟେ ଅଛନ୍ତି କିଏ କିଏ?
ଇଏ ଲକ୍ଷ୍ମୀ କି ଗଣେଶ ଅଛନ୍ତି। ଏଟା ବିଷ୍ଣୁଙ୍କୁ ଗଣେଶ ଅଛନ୍ତି ସେଟା।
ହଁ, ଏଇଟା।
ଏଟା ଲକ୍ଷ୍ମୀ କି ଗଣେଶ ଅଛନ୍ତି, ଦେଖିପାରୁଥିବେ ତ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେବେ ଏମିତିକା ପଇସା ଦେଖିନଥିବେ, ଆସନ୍ତୁ ଦେଖିବା। ଏଇଟା ହେଉଛି ପଲଥିନି। ଏଇ ପଲଥିନି ଭିତରୁ ମୁଁ ବହୁତ ସାରା ପଇସା ପାଇଲି। ଆପଣମାନେ ଦେଖନ୍ତୁ କେତେ ସାରା ପଇସା। ଇଏ ହେଉଛି କଣ, ଲକ୍ଷ୍ମୀ ମାକୁ ଆଉ ଗଣେଶ ଅଛନ୍ତି। ଆପଣମାନେ ଦେଖିଛନ୍ତି କି ଏମିତିକା ପଇସା?
ଗାଇସ୍, ଆହୁରି ବି ପଇସା ଅଛି, ଦେଖିଲ। ଏଇ ଜବର ପଇସା ଅଛି। ଏଇ ତ ତମକୁ ଗୋଟେ ଗୋଟେ କରିକି ଦେଖେଇବୁ ଆମେ ଦି ଜଣ, ଇଏ ଆଉ ମୁଁ, ଇଏ ଆଉ ମୁଁ ଦେଖେଇବୁ ତମ ପଇସା। ଚାଲ।
ଆଜ୍ଞା ଦେଖନ୍ତୁ, ଇଏ ହେଉଛି ସେତେବେଳର ପଇସା, ଦେଖିପାରୁଥିବେ। ଏଇ ପଇସାରେ ନା କିଛି ବି ଚିହ୍ନ ଗୁଣ ନାହିଁ। ଦେଖନ୍ତୁ, କିଛି ବି ଚିହ୍ନ ଗୁଣ ନାହିଁ, ଏପଟେ ନାହିଁ କି ସେପଟେ ନାହିଁ। ଇଏ କୋଉ ପଇସା ଆମେ କହିବୁ ଆଜ୍ଞା, ଆପଣମାନେ କୁହନ୍ତୁ।
ଚିହ୍ନି ହଉନି ନା?
ଚିହ୍ନି ହଉନି କୋଉ ପଇସା। ଆଉ
ଗାଇସ୍, ୟାର କିଛି ବି ନାହିଁ, ତା ଚିହ୍ନ ବି ନାହିଁ ଗାଇସ୍। ଆଉ ପଇସା ଦେଖିବା, ଦେଖ।
ଆହୁରି ବି ପଇସା ଅଛି ଆଜ୍ଞା, ଦେଖନ୍ତୁ। ଇଏ ହଉଛି 20 ପଇସା।
20 ପଇସା। ଏଟା କ'ଣ?
20 ପଇସା।
20 ପଇସା ଗାଇସ୍। ଆରେ, ପଲିଥିନଟା ଅଛି ବୋଲି କ'ଣ ଏତେ ଗାଲ ଦେଖାଯାଉଛି? ତୁ ଖାଲି ହାତଟା ଧରିକି ଉଠେଇଦିଅ। ଏଇଟା ଗୋଟେ।
ଗାଇସ୍, ଇଏ ବି ହଉଛି 10 ପଇସା।
ଏଇଠି ଗାଇସ୍, ଦେଖିପାରୁଥିବ ଏଇଠି ଭଲରେ।
ଆପଣମାନେ ଦେଖିଛନ୍ତି ଯଦି କୁହନ୍ତୁ।
ଗାଇସ୍।
ଆହୁରି ବି ବହୁତ ସାରା ପଇସା ଅଛି।
ନେ।
ଇଏ ହଉଛି 5 ପଇସା।
ଗାଇସ୍, ଦେଖନ୍ତୁ।
ଦେଖନ୍ତୁ ଦେଖନ୍ତୁ, ଆହୁରି କେତେ ପଇସା ଅଛି, ବହୁତ ସାରା ପଇସା ଦେଖନ୍ତୁ।
ଆଉ ଗୋଟେ ଜିନିଷ ଅଛି ଦେଖି, ଆଉ ଦେଖି ଗୋଟେ।
ଏ ହନୁମାନ ପଇସା କୁଆଡେ ଗଲା?
ଏଇଟା ନା କ'ଣ ରେ? ହଁ, ଏଇଟା।
ଏଇଠି ହନୁମାନ ପଇସା।
ଏଟା ନା କୋଉଟା?
ଏଇଟା ହନୁମାନ ହେଇତି, ହନୁମାନ ପଇସା ଦେଖିପାରୁଥିବେ। ଇଏ ହଉଛି ହନୁମାନ ପଇସା।
ସେ ଚିତ୍ରଟା ତାର ଟିକେ ଖାଲି ନିଭି ଯାଇଛି।
ମାନେ ସେତେବେଳର ପଇସା ବୋଲି ସେ ଦେଖା ଯାଉନାହାନ୍ତି।
ତା ଚିତ୍ର ବା ନିଭି ଯାଇଛି।
ଚିତ୍ରଟା ନାହିଁ ତାର।
ତା ଚିତ୍ରଟା ହଜି ଯାଇଛି। ଟିକେ ଗୋଟେ ଥିବ, ଆହୁରି ଦେଖାଯାଉ ଆଉ।
ଏଟା ବି କୋଉ ପଇସା ଆମେ ବି ନିଜେ ବି ଜାଣିନୁ।
ଏଇଟା ଲେଖା ହେଇଥିଲା ନା କ'ଣ ପା?
ଗାଇସ୍, ମୁଁ କିନ୍ତୁ ଏଇ ପଇସା କଥା ଜାଣିଛି।
ଗାଇସ୍, ଏଟା ବି ଚିହ୍ନି ହଉନି। ଏଟା କି ପଇସା କେଜାଣି? ଏଟା ଦେଖାଯାଉନି, ବହୁତ କଳା ପଡ଼ିଯାଇଛି। କଲା ବି ଏଇଟା ଏଇଠି ଏଇ ଦେଖ, ଏଇଟା।
ଗାଇସ୍ ଦେଖନ୍ତୁ, ଇଏ ହଉଛି 25 ପଇସା।
ଗାଇସ୍,
25 ପଇସା କହନ୍ତି ନା ନାଇଁ କି ଜାଣି, କିନ୍ତୁ 25 ପଇସା ମୋ ହିସାବରେ।
ଆମ କହିବା ହିସାବରେ 25 ପଇସା ନାଇଁ କି?
ହଁ।
ହଁ, ସେଇଆ ତ କହୁଛି। ଆଉ ଦେଖି।
ଆହୁରି ବି ପଇସା ଅଛି, ରୁହନ୍ତୁ ଦେଖାଉଛି।
ଆଉ ଏଇଟା ଦେଖି, ଏଇଟା ଦେଖିଛୁ?
ଏଟା ତା ଚିହ୍ନ ନାହିଁ କାହିଁ।
ହଁ, ଏଇଟା ତ ଚିହ୍ନ ନାହିଁ, ଦେଖେଇଛି।
ଇଏ ହଉଛି ଆଠେଣୀ, ଦେଖନ୍ତୁ।
ଇଏ ଆଠେଣୀ ନା 50 ପଇସା?
50 ପଇସା ନୁହଁ, ଆଠେଣୀ। ଆକୁ ଆଠେଣୀ କହନ୍ତି, ଦେଖି। ଆଠେଣୀ।
ତା ପଛଟା ବୁଲଉନୁ। ଏ ତ 50 ଲେଖା ତ 50 ଲେଖା ହେଇଛି।
ଆଠେଣୀ କହନ୍ତି।
ଆଚ୍ଛା, ଆଠେଣୀ କିରେ? ଆଉ ଦେଖି ଆଉ।
ଯୋଉ ଟଙ୍କିକିଆ ବ୍ୟାନ୍ ହେଇଯାଇଥିଲା, ଯୋଉ ଟଙ୍କିକିଆ ଚଳୁନଥିଲା, ଦେଖନ୍ତୁ ଆମ ପାଖରେ ବହୁତ ସାରା ଟଙ୍କିକିଆ ଅଛି, ଦେଖନ୍ତୁ। ବହୁତ ସାରା ଟଙ୍କିକିଆ।
ଆହୁରି ବି ଆହୁରି ବି ଅଛି।
ଆହୁରି ବି ଅଛି, ରୁହନ୍ତୁ ଦେଖାଉଛି।
ଏଇଟା କଣ ଛୁଟି ଏଇଟା?
ଏଇଆ 10 ପଇସା।
ଇଏ କୋଉ ପଇସା ଆଜ୍ଞା ଆମେ ବି ଜାଣିନୁ, କିନ୍ତୁ ଆମ ହିସାବରେ ଇଏ ହଉଛି 10 ପଇସା, ଦେଖନ୍ତୁ।
ଆମେ କହୁଛୁ ଆଉ, ଆମେ କହୁଛୁ ଆଉ। ହଁ, ଟିକେ ଟିକେ ନୁହଁ।
ଗାଇସ୍ ଦେଖନ୍ତୁ, ଏଇଟା ମୋ ବୋଉ କହିଲା, ଆମେ ଜାଣିନଥିଲୁ, ବର୍ତ୍ତମାନ ଏଇଟା ଆମେ ଜାଣିଗଲୁ। ଏଇଟା ହଉଛି ଟିକି ନୂଆ କହନ୍ତି।
କ'ଣ?
ଟିକି ନୂଆ କହନ୍ତି ଏଇ ପଇସାଟାକୁ।
ଟିକେ ନୂଆ କୁହନ୍ତି।
ଦେଖନ୍ତୁ ଭଲ ଭାବରେ, ସେ ଟିକେ ମଇଳା ହେଇଯାଇଛି ତ, ସଫା କରିଦେଲେ ସଫା ହେଇଯିବ।
ଏଇ।
ଏଇଟା 5 ପଇସାରେ ମିଶାଇଲେ ଅଣାଇ ହବ।
କୋଉଟା?
ଗାଇସ୍ ଦେଖନ୍ତୁ, ଏଇଟା ହଉଛି 5 ପଇସା। ଏଇ 5 ପଇସାରେ ଟିକେ ନୂଆ ମିଶେଇଲେ ଅଣାଇ ହବ।
ଧର।
ଏଟା ଅଣାଇ କହନ୍ତି, ଦେଖିପାରୁଥିବେ।
ଆହୁରି ବହୁତ ସାରା ପଇସା ଦେଖେଇବି, ରୁହନ୍ତୁ।
ଏଇଟା ଦେଖିବି।
ଆପଣମାନେ କେବେ ଦେଖିନଥିବେ ଏଇ ପଇସାଟା। ଗାଇସ୍, ଦେଖିଛନ୍ତି ଆପଣମାନେ କୁହନ୍ତୁ।
କମେଣ୍ଟରେ ବି ଜଣେଇବେ ଆଜ୍ଞା।
ଏଇ ପଇସାଟା ଦେଖିପାରୁଥିବେ।
ଆଉ ଏକଟା ନୋଟା
ହରିଣ ଅଛି।
ଗାଇସ୍, ଦେଖ, ଏଇ ପଇସାଟା ତ ଚିହ୍ନିଛନ୍ତି, ଜାଣିଛନ୍ତି, କମେଣ୍ଟରେ କହିବେ।
ଆହୁରି ବି ପଇସା ଅଛି।
ପଇସାଟା ଆମେ ଚିହ୍ନିନ କି ଜାଣିନ, ମୁଁ ବି ଜାଣିପାରୁନି ଏଇଟା କି ପଇସା ନା, ଜାଣିପାରୁନି ଏଇଟା କି ପଇସା।
କେତେ ପୁରୁଣା ପଇସା ଅଛି ଆମ ଘରେ।
ଏଇଟା ଗୋଟେ।
ଦେଖନ୍ତୁ, ରୁହନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ।
ଗାଇସ୍, ଆମ ପୁଅ ବି ହେଲାଣି, ଚାଲିବ, ଦେଖିବ ପୁରୁଣା ପଇସା ଅଧିକ ଆଉ।
ରୁହନ୍ତୁ, ମୁଁ ଦେଖାଉଛି।
କୋଉଟା କୋଉଟା ଦେଖିଥିଲୁ? ଏଇଟା ଦେଖିଛୁ, 20 ପଇସାଟା ନା? 20 ପଇସା, ଆମ ହିସାବରେ 20 ପଇସା ଏଇ।
ଏଇଟା ଏକ ନୂଆ କହନ୍ତି, ଏଇଟା ଏକ ନୂଆର ବଡ଼ ପଇସା, ଏକ ନୂଆ କହନ୍ତି ଏଇଟାକୁ।
ହଁ।
ଗାଇସ୍, ଦେଖିପାରୁଥିବେ।
10।
ଆହୁରି ବି ପଇସା ଅଛି। ଯେତେବେଳେ ମୁଁ 7 ବର୍ଷର ହେଇଥିଲି, ଏଇ ପଇସା ବି ଚଳୁଥିଲା।
ଏଇ ଯୋଉ 5 ଟଙ୍କିଆଟା, 5 ଟଙ୍କିଆଟା।
ଏଇଟା କୋଉ ପଇସା କହନ୍ତି ହେଲେ ମୁଁ ଜାଣିନି, କିନ୍ତୁ ଏଇଟା ଚଳୁଥିଲା ଯେତେବେଳେ ମୁଁ 7 ବର୍ଷର
ଖାଇଲା ପରେ ଖାଇଲା ପରେ ଆଉ ଏଇ ତ ନା କିଣିକି ଖାଇଲା ପରେ ଆଉ ଦୋକାନ।
ମୁଁ କିନ୍ତୁ ଏଇଟା ପଇସା ଦେଇକି କୁରୁକୁରି ଖାଇ ଦେଇଛି। ରୁହନ୍ତୁ, ଦେଖଉଛି। ଏଇଟା ଗୋଟେ ଗଣ୍ଡାଟେ ଅଛି ଏଇ ପଇସାଟାରେ। ଏଟା କୋଉ ପଇସା କହନ୍ତି ଦେଖନ୍ତୁ।
ଏଟା 25।
କିନ୍ତୁ 25 ପଇସା ଲେଖା ହେଇଛି।
25।
25 ତ ଲେଖା ହେଇଛି।
25 ଲେଖା ହେଇଛି, ଆମ କହିବା ହିସାବରେ 25 ପଇସା ଆଉ।
ରୁହନ୍ତୁ, ଆହୁରି ଦେଖେଇବି। ଆପଣମାନେ ଯଦି ଦେଖିଛନ୍ତି ଏଇ ପଇସାକୁ, ନିହାତି କମେଣ୍ଟରେ ଜଣାନ୍ତୁ।
ଏଇଟା ଦେଖିବି।
ହଁ, 25।
ଏଇଟା ବି ଦେଖନ୍ତୁ, ମାନେ ଏଇଟା ମାନେ ଏମିତିଆ କେତେ ଅଛି ଆଜ୍ଞା। ଦେଖନ୍ତୁ, ଏଇଟା ଗଳି ପଇଲା। ଏଇଟାରେ ଏଇ ପଇସାରେ ନା ସୁଭାଷ ଚନ୍ଦ୍ର ବୋଷ ଅଛନ୍ତି, ଦେଖନ୍ତୁ। ଏଇଟା କୋଉ ପଇସା ମୁଁ ଜାଣିନି, ହେଲେ ଅଛନ୍ତି। ଆହୁରି ପଇସା ଦେଖଉଛି, ଦେଖଉଛି।
ଏଇ ଯୋଉ 5 ଟଙ୍କାଟା ଥିଲା।
5 ଟଙ୍କିଆଟା।
ରିଟର୍ନ ଟଙ୍କିଆଟା।
ଏଇଟା ଟଙ୍କିକିଆଟା। ଏଇ ଟଙ୍କିକିଆଟା ମାନେ ଚଳୁଥିଲା, ଏଇନା ଆଉ ଚଳୁନି ଟଙ୍କିକିଆଟା।
ଏ ବହୁତ ଦିନ ଚଳୁନି ଆଉ।
ଏଇଟା ବି ଚଳୁନି।
ଏଇଟା କଣ ଜବାହରଲାଲ ନେହେରୁ କଣ ଅଛନ୍ତି ଏଇ ପଇସାରେ, ମାନେ ସେତେବେଳର ପଇସାଟା। 50 ଲେଖା ହେଇଛି।
50 ଲେଖା ହେଇଛି।
ଦେଖ, ରୁହନ୍ତୁ, ଦେଖଉଛି।
ଏଇଟା 20।
ଏଇଟା ତ ଆପଣମାନେ ଦେଖିଥିଲେ। ଆହୁରି ଦେଖଉଛି।
ଏଇଟା ଏଇଟା 5 ଟଙ୍କା ଭଳିଆ।
ଏଟା ବି ଆପଣମାନେ ଦେଖିଛନ୍ତି। ଏଇଟା ଦଉଛି। ଏଇଟା 1 ପଇସା କହନ୍ତି, ମାନେ 10 ଲେଖା ହେଇଛି, ଏଟାକୁ 1 ପଇସା କହନ୍ତି। ଦେଖଉଛି, ରୁହନ୍ତୁ।
ଏଇଟା ଦେଖିବୁ, ଏଇଟା କଣ ଏଇଟା?
ଏଇ ଦିଟା ଯାକ ସେମ୍ ବେ, ଦେଖେ। ଦିଟା ଯାକ ସେମ୍।
ନା ବେ। ଏଟା ଫରକ।
ହଁ, ଦିଟାକ ସେମ୍।
ଏଟା ଫରକ, ଏଟା ଫରକ।
ଆବେ ଦେଖ, ଦିଟା ଯାକ ସେମ୍ ପୁରା।
ହଁ।
ସେମ୍।
ନା, ଆହୁରି ରହ, ଆହୁରି ସେମ୍ ସେମ୍ ଅଛି।
ଏଇଟା ଗୋଟେ ସେମ୍।
ଆରେ, ଏଇ ପଇସାଟାକୁ ପରା ଦେଖେଇଥିଲେ, ଏଟା ପୁଣି ବାହାରି ପଡ଼ିଲାଣି। ହରିଣ ଅଛି ନା? ଏଟା କୋଉ ପଇସା ମୁଁ ତ ଜାଣିପାରୁନି।
କୋଉଟା?
ଏଇଟା ତ କୋଉ ପଇସା ମୁଁ ଜାଣିପାରୁନି। ମୋ ବୋଉ ତ କାହିଁ କହିକି ଗଲାନି ଏଇ ପଇସାଟା କଣ ବୋଲି, କାହା କେତେ ଟଙ୍କା କହନ୍ତି।
ଆମେ ଜାଣିନି ନା, ଜାଣିଛେ କି?
କାହିଁକି?
ଅଧିକା ଆଉ ଯାଇ ଦେଖ, ସବୁ ଟୋଟାଲ ସବୁଜ ପଇସା ଦେଖିବ। ମୁଁ ତଳେ ଥୋଇଦି, ଦେଖିବ।
ସବୁଦିନ ତ ଖାଇବି।
ଏଇ ଦେଖ, ଏଇ ଯୋଉ ଟୋଟାଲ ସବୁଜ ପଇସା। ଗାଇସ୍, ଆଉ ଗୋଟେ 5 ଟଙ୍କିଆ ନୋଟଟେ, ଏଟା ଦେଖିନ, ଚାଲ ଦେଖିବା।
5 ଟଙ୍କିଆ ଦେଖିବୁ?
ହଁ।
ଦେଖଉଛି। ମାନେ କେତେ ଦିନ ହେଇଯିବ, ମୁଁ ଗୋଟେ ଦୋକାନକୁ ନେଇକି ଗଲି, ଏରା କିଛି ଲେଖିନଥିଲି ସେତେବେଳେ। ନେଇକି ଗଲି, ସେ ଦୋକାନଟା କହିଲା, ଝିଅ, ଏଇ 5 ଟଙ୍କିଆ ନୋଟଟା ଚଳୁନି। ମୁଁ କହିଲି, ଆଉ ନା ନାଇଁ, ଏଇଟା ଆଉ ଚଳୁନି କଣ?
ବନ୍ଦ।
ଟ୍ରାକ୍ଟର ଗାଡି ଅଛି ବୋଲି ମନା କଲା। ଦେଖନ୍ତୁ।
ବହି ଦିନ ପୁରୁଣା ହେଇଗଲାଣି ଆଉ ବହି।
କେହି ନେଲେନି ବୋଲି ଦେଖନ୍ତୁ, ମୁଁ କେତେ କଣ ଲେଖି ପକେଇଛି ସେଇଥିରେ।
ୟେସ୍, ଏଇଠି 5 ଟଙ୍କିଆ ନୋଟ। ୟେସ୍, ଦେଖ, 5 ଟଙ୍କିଆ ନୋଟ। ଆମ ପାଖେ ଏତିକି ସାମାନ ଅଛି, ଆଉ ଅଛି ଯେ ଆଉ କିନ୍ତୁ ଛୋଟ ଟଙ୍କିକିଆ ଗୁରା। ଏଇ ଛୋଟ ଟଙ୍କିକିଆ ଗୁରା କେମିତି ଦିଆ କହିଲ? ଏଇ ସେମିତିଆ ଏମିତିଆ ଅଛି, ଏମିତିଆ ଅଛି ଯେ ଏମିତିଆ ମେଞ୍ଚାଟେ ଅଛି। ଗାଇସ୍, ଆମ ପାଖେ ଏତିକି ଥିଲା, ଏତିକି ଆମ ତମକୁ ଦେଖେଇଲୁ। ଗାଇସ୍, ଦେଖ ଗାଇସ୍, ଏଇଥିରେ ଭଲ ଦେଖାଯାଉନି, ମୁଁ ଇଆଡ଼କୁ ଆସି ଦେଖାଉଛି। ମାମା ସେଠି କଲ୍ କଲାଣି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିଥିବେ। ରହିଲି, ବାଏ।